ଗୋଟେ ପଟେ ସମଗ୍ର ଦେଶ ଭାରତର ଟି20 ବିଶ୍ୱକପ୍ ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଶଂସକମାନେ ନତାଶାଙ୍କ ଇନଷ୍ଟାଗ୍ରାମ ଉପରେ ନଜର ରଖିଛନ୍ତି। କ'ଣ ସତରେ ଅଲଗା ହୋଇଯିବେ କି ନତାଶା ହାର୍ଦ୍ଦିକ? ପୋଷ୍ଟ ଦେଖି ହେଉଛି ଚର୍ଚ୍ଚା। 2018ରେ ମୁକ୍ତିଲାଭ କରିଥିଲା ସ୍ତ୍ରୀ, ଯାହା ବକ୍ସ ଅଫିସରେ ଖୁବ୍ ଧମାଲ କରିଥିଲା। ସେତେବେଳେ 23 କୋଟି ଟଙ୍କା ଏହି ଫିଲ୍ମ ବକ୍ସ ଅଫିସରେ ମୋଟ 180.76 କୋଟି ଟଙ୍କା ଆୟ କରିଥିଲା। ବର୍ତ୍ତମାନ ଏହି ଫିଲ୍ମର ଦ୍ୱିତୀୟ ଭାଗ 15 ଅଗଷ୍ଟରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ସୋନାକ୍ଷୀଙ୍କ ସ୍ୟାଣ୍ଡେଲ ଧରି ଯାଉଥିଲେ ସ୍ୱାମୀ, ଭିଡିଓ ସୁଟ୍ କରି ଏପରି ଲେଖିଲେ ଅଭିନେତ୍ରୀ। ନିକଟରେ ନିଜର ଦୀର୍ଘ ଦିନର ପ୍ରେମିକ ଜହିର ଇକବାଲଙ୍କୁ ବିବାହ କରିଛନ୍ତି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ସେମାନଙ୍କ ବିବାହକୁ ଅନେକ ଲୋକେ ଟ୍ରୋଲ କରୁଥିବା ବେଳେ ସେ ଦୁହେଁ କିନ୍ତୁ ନିଜ ନିଜ ପ୍ରେମରେ ମସଗୁଲ। ବିଗ୍ ବସ୍ ଓଟିଟିରୁ ପାୟଲ ବାହାରିଯିବା ପରେ ଅରମାନ କହିଲେ, ମୁଁ ବହୁତ ଖୁସି। ବିଗ୍ ବସ୍ ଓଟିଟି 3ରେ ଭାଗ ନେଇଥିବା ପ୍ରତିଯୋଗୀ ସେମାନଙ୍କ ଖେଳ ଆରମ୍ଭ କରିଦେଇଛନ୍ତି। ନିକଟରେ ଶୋର ପ୍ରଥମ ୱିକେଣ୍ଡର ବାର ପ୍ରଥମ ଏଲିମିନେଟ୍ ଶେଷ ହୋଇଛି। ଏଲିମିନେଟ୍ ହୋଇଥିବା ସଦସ୍ୟଙ୍କୁ ନେଇ ଦର୍ଶକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ପାୟଲ ମଲିକ ବିଗ୍ ବସ୍ ଓଟିଟିରୁ ବାହାରି ଯାଇଛନ୍ତି। ଜୁହି କହିଲେ ଶାହରୁଖଙ୍କ ଦୁର୍ଦିନର କଥା। ଶାହରୁଖ ଖାନଙ୍କ ସହ କାମ କରୁଥିବା ଜୁହି ଚାୱଲା କହିଛନ୍ତି ଯେ ଏପରି ଏକ ସମୟ ଥିଲା ଯେତେବେଳେ ଅଭିନେତାଙ୍କର ଇଏମ୍ଆଇ ଦେବାକୁ ଟଙ୍କା ନଥିଲା। ସେ କହିଛନ୍ତି ଯେ ଇଏମ୍ଆଇ ପୈଠ କରିନଥିବାରୁ ଶାହରୁଖଙ୍କ ଜିପ୍ସ କାର୍ ହାତରୁ ଚାଲିଯାଇଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।